ଭିତରେ ଅଛି।
ଦେଖ, ଯେନ୍ ଝିଅ ପିଲାମାନେ ବୁଟ ପିନ୍ଧସନ୍, ଇ ଚପଲ ଟିକେ କାଣେ ଦେନା।
କିଆ ହେଲାନୁ?
ଆନୁ ଆନି ଦେମି, ଇ ଚପଲ ଦେନା।
ଏ ପି ପା ଚପଲ ଛୁଆମାନେ ପିନ୍ଧସନ୍ ରେ।
ମୁଇଁ ସେ ଛୁଆ
ଏ ବାବୁମାନେ ପିନ୍ଧସନ୍। ପି, ପା, ପି, ପା, ପି,
ପା, ପି ପା କରି ଛୁଆମାନେ ପିନ୍ଧାସନ୍। ବଡ଼ ଲୋକ ଇ ପା ଚପଲ ନାଇଁ ପିନ୍ଧନ୍।
କାଁ କାଁ ନାଁ ଗୋ ମା ମାନେ? ଦେବାନନ୍ଦ ହଂସ ଏବଂ ଅଲିସା ହଂସ, ବଡ଼ ହଂସ ପରିବାରଙ୍କର ମଙ୍ଗଳ ହଉ ଦେବାର। ତାଙ୍କର ଦୁଃଖରେ ସୁଖ ପରିବାର, ତାଙ୍କର ଦୁଃଖରେ ସୁଖ ହଉ ଦେବାର। ପ୍ରେମ ସେ ବାର।
ଏଟା ବି ହରିବୋଲ।
ସଜନୀ। ପିନ୍ଧି ଚାଲୁଥିବ ପଲ ପଲ ସଜନୀ ଗୋ। ପିନ୍ଧି ଚାଲୁଥିବ ସର ସର ସଜନୀ ଗୋ। ହଁ, ହଁ।
ଆଉ ଗୋଟେ କଥା ମୋର ବାକି ରହିଲା।
ହଁ।
ତମେ ହଁ ବୋଲବ ବୋଲେ।
ଏ ମା, ପିଲା ତ ସବୁଥି ରାଜି ଗୋ।
ଆଗୋ ଇ ସିନ୍ଦୁର କଜଳ ଟିପ ଫିତା। ଆରୁ ଆଣି ଦେବ କୂଳର ଲତା, କୂଳର ଲତା ଗୋ।
ଓଏ ଗୋ ଦୁତି, ଇ ଫକଟି ମିଲୁଛେ ନା ବୋଲିକରି ହେ ବିଷ କେ ହେ।
ଆମର ସେ ଉଦିତ ସୁନା କଲାର ସମ୍ମାନ ରଖି କେତେ ଟଙ୍କା ଦେଇଛନ୍?
ଦେଇଛନ୍।
ଅଜିତ ସୁନା।
ଅଜିତ ସୁନା।
ହଁ, ମା ବେଜାରେ ସୁଖ ରଖିଥାଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ହରି ବୋଲ।
ମା, ଫକଟ ମିଲୁଛି ନା ବୋଲି ବିଷ କେ ହେଲେ ଖାବାର।
ଆରେ ଏଇଟା କେନ୍ତା ଫକଟ ଏ?
ଏ ଦେ, ତୋର ବାର ଦୁଆର, ମୋର ବାର ଦୁଆର ଗୋଟେ ସିନା, ଗୋଟେ ବାର ଦୁଆରେ ବାହାରୁଛି। ଏ ଦେ, ଖଟି ରଟି କରି ଏତେ ପୁରୀ ହେସି ନା, କେବେ ତୋର ଖଣ୍ଡ ଲଗାବା ତ ମୁଇଁ ନାଇଁ ଦେଖବାର।
କଥା।
ହେଁ? ଆର୍ ଇଆଡ଼େ କେ ଚମକୁଛେ ଆର୍ ମକେ ଆରୁ
ତୁଇ ତ ମୋର୍ ଲାଗି ଖିକରି ହେସୁ ନା।
ଖିକରି ନି ହେମି କେ, ୟୁଜ କରବା।
ସତେ ଯୁଗେ ଯୁଗେ ଥିବା କଥାର ରସିଆ। ଯୁଗେ ଯୁଗେ ଥିବା କଥାର ରସିଆ।
ତାହେଲେ ଠିକ ଅଛେ ସଜନୀ, ତୁମେ ଯେନ୍ କଥା କହୁଛ, ଆମେ ତ ପିଲା ଲୋକ, ଫେନ୍ସି ଦୁକାନକେ ଯାଇ ନାଇଁ ପାରୁ।
ଆର୍ ଗୋଟେ କଥା ଅଛି, ପୁତା, ଆମେ ଯଦି ଫେନ୍ସି ଦୁକାନ ଯିମା, ଟିକଲି ଦିଅ, ଚକନା ଦିଅ, ନଖ ପାଲିଶ ଦିଅ ବୋଲେ, ଏ ଦୁକାନ ବାଲା କେନ ବାଜା ତ?
ଆମକେ ରଙ୍ଗିଆ।
ପିଲା ଦିଟା ରଙ୍ଗିଆଟା ହେବା ଗା।
ମୋଟା ମୋଟ ଶାଢ଼ୀ କେତେ ଟଙ୍କା ନେବା, ଅଳତା କେତେ ଟଙ୍କା ନେବା, କାନଫୁଲ କେତେ ଟଙ୍କା ନେବା, ସବୁ ହେଇକି ହିସାବ କର, ଜୁଡ଼, ଆର୍ ମୋଟାମୋଟ କେତେ ଟଙ୍କା ହେବେ, ଟଙ୍କା ପଇସା ବୋଲେ।
ପଇସା ପତର କଥା ପଛେ କହ। ଆର୍ ଆମେ ଫେନ୍ସି ସାମାନ ଘିନି ଯାଉଛେ, ଥିସି ତ କେତେବେଳେ ଲିପଷ୍ଟିକ ଗୋଟେ ଜାଗେ ଭୁଲି।
ଟଙ୍କା 3500।
ଟଙ୍କା 3500। ହଁ, ଠିକ ଅଛି। ଯାଅ,
ଏ ଯିବାଟା ଜିନିଷ ନା ପିଲା ଶୁଣ। ଆରେ, ତାହେଲେ ମୁଇଁ ନେଇଛେ।
ଦେମି ଗୋ।
ନାଇଁ, ନାଇଁ, ମୁଇଁ ତୋର କଥା ଜଣା ପଡଲା। ମୁଡ଼ିକେ ଥୁରିକି ପଳଉଛେ ଦେଖ। ଦେଖ ରେ, କଥା ବୁଝେ। ଆଗେ ମୁଡ଼ରେ ଗଲା।
କାମ ସରଲା, ନାଇଁ ଦିଆ ଭୋକା ସକାଳ ତୋର ବରାବର କହୁଛେ ଯେ।
ନାଇଁ ଦିଆ, ଯା।
ଇ ବାଡ଼ା ତ ଛିଙ୍ଗଲ ମାର ଭାଗି ଯିବ।
ଏ ବା।
ଦେମି ଗୋ।
ଦେଖ, ଦେଖ। ଏ ବୁଆ ରାଧା ଘରକେ ଯୋ ବା।
ଏ ମୋର ମା, ଇ ରାଧା ଘରକେ ଯିବି, ବାବୁଲା ଘରେ ତାର ସଙ୍ଗେ ଯିବି, ରାଧା ଘରେ ମୋର
ଦେଖ, ବଡ଼ ମା, ତୋର ନାତି କାମ।
ଏଇ ଯିବା ଯିବି, ଫକଟ ଯିବି ନା କେଁ?
ଇ ତୋତେ ସେ କାଣା ଦେମି?
ପଇସା ପତର କେତେ କେତେ? ବାହାର କେ ବି ଗୋଟେ ପାତ ନାଇଁ ବାହାର କରେ, ଜାନଛୁ ତ। ହଁ।
ଯେ କାହାକେ ନାଇଁ କହିବୁ।
ହଁ।
3500 ପଠେଇଛେ।
ହେ, 3500 ପଠେଇଛେ ନା, ପୋଷା
ପୋଷା ବାରେ ଅଧା ଘଣ୍ଟା ନାଇଁ ଲାଗେ।
ଦେ, ହେ ଭିତରୁ ମକେ କେତେ ଦେବୁ କହ?
ଏ ମା, ତୋତେ କାଣା ଦେମି? ତୋତେ ଟଙ୍କା 250।
କେତେ?
250।
ହରେ ବେଟି, ରସଗୋଲିଆ କାମ କରମି, ରିସ୍କୁଲ କାମ କରମି ଆର୍ ତୋକେ 250 ଟଙ୍କା ଦେଇଦେମି କେଁ?
ଆଚ୍ଛା।
ମୋର୍ ମା କହେସି, ଏ ବାବୁ, ଖେଇଆନି ପୁତା ବୋଲେ ମୁହୁଁ। ପହେଲା ମୋର୍ ମା କେ 50 ଛେରା ଶିଖାଲି।
ଯା ବି ହୋ, ତୋର ବୁଆ ଗଛ ଗୋଟେ ରୋକି ଦେଲା ବଲ।
ଏଟା କେ ଗଛ ରୋକି ଦେଲା?
ଏଟା 50 ଛେରୁଛେ ବୋଲି।
50 ଟଙ୍କା ମାଗସି ଗୋ, ଖର୍ଚ୍ଚା ବିର୍ଚା କରସି, ହେଲେ ଖାସି ପିସି।
ଚାଲ ହୋ, ତୋକେ ହେତି ମୁଇଁ ନାସ୍ତା ଉସ୍ତା ନାଇଁ ଦେବା କେ।
ଏ, ଠିକ ଅଛି, ଯିବାର ଯେ କ୍ୟା ଟିକେ ମୁଁ କହ।
କାଣା ରଖି ଦେ?
ଏ ମା, ସ୍କୁଟି ଗୋଟେ ବୁଲେଟ ଧର, ବୁଲେଟ ଧର, ଯେ ଭଲ ନାଇଟି ଗୋଟେ ପିନ୍ଧି ଥିତୁ କି। ଏ ବାତି ଖଣେକ ରଖିଛୁ ନା। ଚାଲ, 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 ଆଜି ଗାଡ଼ି।
ଇମାଇ ତହୁଁ ଦୂତିକା ତତ୍ପର ଚଲିଲେ। ଆଗୋ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଓହୋ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଇମାଇ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଆଗୋ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଇମା ରାଧାକୁ ଭେଟିଲେ ଏକାନ୍ତ ଯୁଗେ।
ଧରି କରମ କର ନିଜ କୁଳ। ସଜନୀ ଲୋ ସତେ କି ନିମନ୍ତେ।
ତମକେ ନାଇଁ ଦେଖିତି ଯେ ବନେ ସେ ଇନ୍ଦିରା ଗାନ୍ଧୀକେ ଦେଖଲା ବାରି। ଏହେତି ଲାଗି ଗୁଟି ନାଇଁ ହେବା ବୋଲଛି। ଓୟା କାଁ ବୋଲି ଗୁଟି ନାଇଁ ପାରବା।
ଏ ମକର, ତୁମର ଘର ଆଡ଼େ କେନ୍ତା?
ଇ ମା, ଆମର ଘରର କଥା ନାଇଁ କରେ। ପ୍ରଶ୍ନ ପଡ଼ିଛେ ଜୁନା ଗୁସିଆ ଗରମେ ଦୁଇଟା ଟ୍ରାକ୍ଟର।
ତିନଟା ମାସର ଆର୍ ଚାରଟା ବୁଆସର।
ନାଇଁ କହ
ଏ ବୁଆସର କି ତିନଟା ଲୋକ ଧରସି ନା, ବେଟି ବାଲା ଦିନା।
ଆର୍ ତୁମର ଆଡ଼େ କେନ୍ତା କେନ୍ତା ବୋଲଛି?
ଏ ଆମର କଥା।
ମାଇ ଦେଖିଲେ ସେନିରାମ ବାରି ଦିଶୁଛ, ତୁମର କାଣା ମାଇ? ମୋର କଥା ନାଇଁ କହ। ଏ ମା, ଦେଖ, ପାଖେ ବସିଛି, ମୁଇଁ ଦେଖ। ନମସ୍କାର।
ଏ ମା, ଜୁହାର କଲୁ କେଁ? ଚିନ୍ତା କଲେ ଯେ ବର୍ଷା। ଆର୍ କାକି ଶାଶୁ।
ଏ ମକର, ତୁମର ଘର ଆଡ଼େ।
ମୋର୍ ଘର କଥା କାଣା କହେମି ରେ ମକର, ସବୁଆଡ଼େ ଫୁଲ ଫୁଲ ମୂଲ ମୂଲ ଦାଲିଆ ଚାଷ।
ଧାନ ପାତା ପାଚି ଦିଛେ, କାଟି ନି ପାରବା ଗୋ, ଭୁଲେ ନି ମିଲୁଛି। ଏ ମା, ଶୋଇଛେ ରେ। ଏ ମା, ପୁରା ଷ୍ଟୋରି ବୁଝି ଦିଛେ। ନେ ଉଠା।
ପାଠ ପଢ଼ିଯିବା।
ପାଣି।
ନେ ନା। ଏଇ।
ବୁଢ଼ିଆ ହୋ। ଧରି।
ଏ ଆଜ୍ଞା ତୋର ମକର ନେଟ ଦିନ ବାଲି।
ଇଟା ପହଁରି ଗଲେ ଇଟା ଆମର ଗାଁ ତି ପହଁରି।
ଇ ବୁଢ଼ିଆ ପାଣି ହୋ।
।
ରାତି ତମକୁ ଦେଖିଲା ପରେ ମତେ କେନ୍ତା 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 ଲାଗୁଛି ଲୋ। କହିଲେ ଆମ ଧାରାତି କିଏ କାହା ଘରକେ ଆସିଲେ କୁହ ତ? ତୁମେ ଠୁଁ କରି ଢୁକିଛ ଯେ।
ମକର କଲା ମାସେ ନି ଆସିନା, ମୋର ମକରକେ ଭେଟମି ଭେଟମି ଗା।
ସେ ପରୁରେ ସେ ବାବୁର ବାର୍ଥଡେ।
ସତ୍ କରି କହ, ତୁମେ ଏତେ ରାତି କେନ୍ତା ଆସିଲ?
ଯେ ତମେ ଯଦି କିଛି କଥା ନାଇଁ କହିବ ବୋଲେ ରେ ମକର, ତମର ଲାଗି ଗୋଟେ ମୁଇଁ ଅଫର ଆନିଛେ, ଅଫର, ଅଫର।
କାଏଁ କଥା ଯେ?
ଟଙ୍କା 300 ଦେବ ବୋଲେ ଚାର ଖଣ୍ଡ ଦଉଛି।
କାଣା ଏଇଟା?
କହେମି କାଁ? ଏ ଛାଡ଼ ହচ্ছে, ମୋର କଥା ମୁଇଁ କହିଦେସି। ଆଗ ଇ ଦୂତିକା ବଇଲେ ଶୁଣଲ ସହି, ଇମା ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର, ମୋର କାନ୍ତଲେ ଖାଇ କହ।
ମା, କାନ୍ତଲେ ବୋଲୁଛେ, ତମର ଘରେ କିଏ ହେନେ ନ ଭେନ୍?
ଏତେ ରାତି କିଏ ଥିବା ମା?
ଆଗ ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ପିଲା କାଇଁ ବଇଲେ?
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ମା ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
କୃଷ୍ଣ ହେନ୍ତା କଥା କହିଲେ? ଛି।
ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ। ପଦେ କଥା କହିଲା କି ଆଖିରା ବାରି ଦେଖ, ବୋବା ବୋବା ହାତେ ମନ କହୁଛେ।
ଆରେ ଭାଇ, ଭାଇ, ତମକୁ ଲାଜ ସରମ ନାଇଁ ଲାଗେ?
ଏଟା ଲାଜ ସରମ?
ଯେ ମା ହେତିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା।
ମୁଇଁ ଇଟା ନଙ୍ଗଲା ହେଇଛେ। କଥା ଶୁଣ, ଏଇ 22 କପଡ଼ା ନାଇଁ ଆର୍ ଲେତା ଲେଖା।
ନାଇଁ। ନାଇଁ ପିନ୍ଧିଥିଲେ
ନାଇଁ ପିନ୍ଧିଥିଲେ କାଁ?
ଇମା ରାଧିକା କହିଲେ, ବାଇଶି ହେଲୁ। ଆଗ ହେ ପାପ ଚରିତ୍ର କାହୁଁ ଶିଖିଲୁ?
ପାପ କଥା।
ଏଇଟା ଭଲ କଥା କହୁଛି।
ପରର ପିଲା ପରର ଟୁକିଲକେ ମକର ଛାତି ତଲେ ଲେଖି ଦେଇଛି ଭଗବାନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର। ଏ ମା, ଶ୍ରୀକୃଷ୍ଣ ଅଟନ୍ତି। ଫଟାଫଟ। ନହେଲା କଥା କହି। କହେ ଗୋ, ଢୋଲିଆ ପିଲା।
ଓ ମା।
ମକର ଘରକେ ମକର ସାଙ୍ଗ ଆସିଲେ କେନ୍ତା ଅଛ, କେନ୍ତା ନାଇଁ, ଭଲ ମନ୍ଦ ସୁଖ ଦୁଃଖର କଥା।
ତମର ବାବୁର ବାର୍ଥଡେ କେନ୍ତା କରି ମାନଲ, ଚିକେନ ମଟନ କରିଥିଲ କି ନି, ଭଲ ଭାବରେ କଟଲା କି ନି, କହେତା। ଯେ କେନ୍ତା କରି ଏନ୍ତି ଲୋକ।
ନେ ବସ, ନେ ବସ। ଯଦି ଇଛନ୍ ଏନ୍ତା ଯେନ୍ ଥାପର ଥାପର ମାରଲ, ଆର୍ ଯେନ୍ତା ପାଠି ଚାଟାଲ କଲା ଯେ, ଆର୍ କାନକେ ଧରି ମୁଡ଼ି ଦେଲ ଯେ, ହେନ୍ତି ଯଦି ଇଛନ୍ ମତେ କରବ ବୋଇଲେ ଧରବି ଆର୍ ଏନ୍ତା ଝାଡ଼ି ହି ଦେମି।
ମତେ ମାରବା ଲାଗି।
ମାରି ହେବି। ଏ, ମତେ ଲିଅନି ବଲବୁ କା? ଦୁଇ ଲୋକ ମରି ମରି କେସ୍ ତ କେସ୍।
ଶ୍ରୀକୃଷ୍ଣ ଅଟନ୍ତି
ଏ, କୁଲେ ଧରା ବଞ୍ଜା, ମାଦଲା ବଞ୍ଜା, ଦେଖଲା ବଞ୍ଜା, ହଁ ବୋଲେ ତିମି ବୋଲେ।
ରଖିକରି ଆଇବ ଯା, ଆର୍ ମୋର୍ ସାଙ୍ଗେ କଥା ହେବନି, ଭାଇ ଖାଇ। ପଥର ଥି ମାରି ମୁରା ଦେଲେ ମୋର ଏଡ଼େ ସୁନ୍ଦର ମୁହଁ। ପଥରକେ ଯେ ରଖିଥିବି ରେ, ଆବାର ଅଡ଼ା ଯୋଗ୍ୟ। ପଥର ଧରି କରି ମାର ଲାଗି। ଇମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ, ପଥର କେନ୍ ଲଗେ ରଖିଲ?
ଆମର ବାକସ୍ତି।
ଆର୍ ତାଙ୍କର ନାମେ କହି ନାଇଁ ପାଉଲ, ଯା ଯେ ତୁ ଅଟେ ବଡ଼ ସିଆଣି। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ଆଚ୍ଛା। ଦୂତିକେ ଗୋ, ତୋର ତ ମନେ ନେ କରବୁ ବିଚାର।
ସରମ ଥିଲେ ହେନ୍ତା କରନା ତ। ହେଡ଼େ ବଡ଼ ପଥର ଗୁଟେକେ ଭିତରେ ଭରି ଦେଲା ହେଁ। ବାହାର କର।
ଇ ପଥର, ଇଟର ଇଟ ଗୋଟେ ତମର ଜୀବନ ନେ ସହୁଛି।
କେତେବେଲେ ଖୁସଲାବ ଆର ଲବଡ଼ାବ ନାଇଁ।
ଟୁକଡ଼ା ଇଟ ସେଟା ବି।
ବାହାର କର, ବାହାର କର।
ଘରେ ଦେମି ତ।
ଆରେ। ଧର। ଏ ଧର ଗୋ। ମଧୁସ୍ମିତା ନାମରେ ଆମର କର୍ତ୍ତା ମହାଶୟ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କର। ବୋଲ ଆନନ୍ଦେ ଏକ ଦୁତି ଜାଣିଥାରେ। ପର କରି ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ଏ ମକର, ତ୍ରେତୟା ଯୁଗରେ ଅହଲ୍ୟା ବୋଲି କରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଆଚ୍ଛା, ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ତାର ସକେ ସୁନ୍ଦରୀ।
ଏବେ ନେ ନା ଗୋ, ପିଲା ପିଲା ଛୁଆ ହେଲା।
ଆମ ଦାଦା ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି
ହରି ହରି ବୋଲ। ଏ ମକର।
କାଣା ହେଇଛେ? ହଁ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜର ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଏଇ! ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ରହୁଥିଲା। ଅନ୍ୟାୟ ଅତ୍ୟାଚାର ଦେବତା ମଣ୍ଡଳୀ କେହି ସହି ନାଇଁ ପାଇଲେ। ଆଉ ଜଳନ୍ଧରର ମୃତ୍ୟୁ ପାଇଁ ନାରଦ ମହର୍ଷିକୁ ପଠେଇଛନ୍ ଜଳନ୍ଧର ପାସ। ନାରଦ କେନ୍ତା ଲୋକ ଜାଣିଛ?
ଟିକେ ଛନ୍ଦଲିଆ ଲୋକ।
ହଁ, ଇଟା ନାରଦ ପହଞ୍ଚି ଯାଇଛନ୍ ଜଳନ୍ଧର ପାସ। ଆଚ୍ଛା, ମୁଇଁ ହଉଛେ ନାରଦ ଆର୍ ତୁମେ ହଉଛ ଜଳନ୍ଧର। ମୁଇଁ ତୁମର ପାସକେ ଯାଉଛି। ଅଭିଷେକ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ମୋର ଆନନ୍ଦ ଏକବାର। ମା ଆୟୁଷ ଦେବୀ ତାକୁ 120 ବର୍ଷ ପରମାୟୁ କରନ୍ତୁ ଏକବାର। ମା ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ତାଙ୍କର ପାଦ ଛାନ୍ଦି ହେଇକରି ଥିଲା। ସେ ବାବୁର ନାଁ ଛନ୍ଦା ଚରଣ ରଖାଯାଇଛି। ସେ ବାଳକକୁ ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତେ ଏକବାର। ଏ ମକର, ତ ନାରଦ ମହର୍ଷି ଏଟା ବୁଝାବାର ଲାଗି ଜଳନ୍ଧର ପାସକେ ଯାଇଛନ୍।
ଆଚ୍ଛା।
ବାବୁ ଜଳନ୍ଧର।
ନମସ୍କାର ବାବା।
ଜଳନ୍ଧର ବାବା ବୋଲେ।
ଓଏ ନାରଦ ବୁଢା ଲୋକ ଯାର କ୍ୟା ବୋଲେ?
ହଁ।
ହଁ, ହଁ, ହଁ। ଇଚନ୍
ଆଉ ଥରେ କହିବ ହେଲା। ନାରାୟଣ, ନାରାୟଣ, ନାରାୟଣ। ଜଳନ୍ଧର।
ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ ମହର୍ଷି। କିଏ ରେ? ତମେ ନାରଦ କା ବାବା?
ନାଇଁ, କେନ୍ ବାଟେ ବ୍ୟାଙ୍କ ଲାଗେ ମାରି ଦେ।
ନାରଦ ଭଗବାନ ତିନି ପୂର୍ବ ବାର୍ତ୍ତା ଶୁଣବାଟା।
ଏ ମକର। ତ ନାରଦ ମହର୍ଷିଙ୍କର କଥା ଶୁଣିକରି ଜଳନ୍ଧର
ଇଏ ଜଣା ପଡୁଛି।
ତ ଜଳନ୍ଧରକୁ ନାରଦ କାଁ କହିଲେ? ପାଖରେ ନେଇ। ଆଗୋ ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଥାଏ। ଏମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ଜଳନ୍ଧର ସଙ୍ଗେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଜଳନ୍ଧରକେ ମାରବା ପାଇଁ ତ୍ରିଶୂଳରେ ମାରବା ପାଇଁ ବାହାରିଛନ୍। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧର ଦାନବକେ ମାରି ନାଇଁ ପାଇଲେ। କାହିଁକି ମାରି ନାଇଁ ପାଇଲେ? ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର। ସତୀତ୍ୱ ବଳରେ ଦୁହେଁ ବଲିଆର। କେବେ ମରଣ। କେବେ ମରଣ। ଜାଣିଥାଏ ପର ପୀରତି ବିଷମ। ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ? କପଟ କଲେ। ଜଳନ୍ଧର ବେଶ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜଳନ୍ଧରକେ ମାରବା ପାଇଁ ଦୁଇଟା ଅବତାର ଧାରଣ କଲେ।
ମା, ଏଇଟା କାଁ କାଁ ଅବତାର ମକର?
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତୁଳସୀ ସଙ୍ଗରେ ଗମନ କଲେ। ଆଚ୍ଛା। ଯେନ୍ ଦିନ ତୁଳସୀ ଅନ୍ୟ ପୁରୁଷ ଦେଖିଲେ କାଣା ହେଲା?
କାଣା ହେଲା?
ଆଗ ସତୀ ନାଶ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ କଲା, ତାର ପତି ପ୍ରାଣ ଗଲା। ପର ପୀରତିର ଗୁଣ। ଭାଇ, ଭାଇ। ଇଟା ପର ପୀରତିର ଗୁଣ। ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ଯେନ୍ ଦିନ ଭଗବାନ ବିଷ୍ଣୁଙ୍କର ସଙ୍ଗରେ ଗମନ କଲେ, ହଁ। ତାର ସ୍ୱାମୀର ପ୍ରାଣ ଚାଲିଗଲା।
ଆଚ୍ଛା।
ଜଳନ୍ଧରର ମୃତ୍ୟୁ ହେଇଗଲା। ହଁ। ଆରେ ପତି ଥାଉ ଯେତିରି କର ଅନ୍ୟ ପତି।
ହଁ।
ପତି ଥାଉ ଯେତିରି କର ଅନ୍ୟ ପତି।
ହଁ। ଓରେ, ଭଲ ଗତି ନାଇଁ, କାର ଥଉ କି ନାଇଁ ଥଉ, ମୋର ଅଛି ତିନଟା ପତି। ମୁଇଁ ତ ଭଗବାନକେ ଜପୁଛେଁ, ହେ ଭଗବାନ ପ୍ରଭୁ, ମତେ ପିଲା ଛୁଆ ତ ହେଲୁ ନାଇଁ ହେଲୁ, ତିନ୍ ତିନଟା ମନୁଷ ହେଲା, ମତେ ହେ କିରା ଗୁଟେ ବି ହ ବୋଲଛେ।
ଅଶୋକ କଲେ ଛତି ଯେ ହଉଛେ କିରା ନାଇଁ ହେବା। ଯେ ହେ କିରା ହେବା ଯେ ହେ କିରା ଏ ମା ତୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ
ହଁ, ପାଠ ପଢି ଯୋ କି ନାଇଁ ଯୋ, ଶିଶୁ ମନ୍ଦିର ଯୋ କି ନାଇଁ ଯୋ, ଏ ଗୁଟେ କଥା ସୁବୁକ ତ ଥିବାରେ ବେଡ଼ା। ହଁ।
ପେଟେ ଛୁଆ ଅଛି ତ।
ଆରେ ଏ ମତେ ନିଜ ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ, ସେନ୍ତା ସ୍ତ୍ରୀ ମାନେ କାଣା ହେଇছে? ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେଇଯାଏସି। ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍। ଆଚ୍ଛା। ପତି ସେବା ଠାରୁ ସେବା ନାହିଁ, ନିଜ ପତି ହିଁ ପରମେଶ୍ୱର।
ବୁଝିପାରୁଛ?
ପତି ପରମେଶ୍ୱର। ଯାହାର ପତି ନାଇଁ, ତାର ଗତି ନାଇଁ।
ଯାହାର ଯଦି ସ୍ତ୍ରୀ ନାଇଁ, ତାର ଶ୍ରୀ ନାଇଁ। ମା ମାଉସୀ ଗୋ, ମୋ କଥା ଘେନ। ସମ୍ପର୍କ ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନାଇଁ ଦିଏ। ରା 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 ଖାଁ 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 ହେଇକରି ହେନ୍ତା ମା ହେଇଛି ମାନେ ଦିନ ସରି ଯାଏସି, ଜାଣିଛ? ଆର୍ କାଏଁ ସେ ତିନିଟା ସ୍ୱାମୀ କରିଛେ ବୋଲୁଛେ। ମା ମାଉସୀକୁ ମୁଇଁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ। ଇଟା ଭାବି ଲେଖିଛେ ବିପିନ। ତୁତି ଜାଣିଥାରେ ହେ ପର ପୀରତି ବିଷମ। ଇଟା ମନେ ରଖିଥ ମକରନ୍ଦ।
ଓରେ, ଗହକି ଚନା, ଭଞ୍ଜା ପିରତି ନେଇ କରନ୍ତ। ଏ ଦେ, 4-5 ଦିନ ନାଇଁ ହେବା। ଏ ବାବା ଗୁଟେ ଭଲ ପାଇକି ଧରି। କେନ୍ ବାବା? ଅଲେଖ ସ୍ୱାମୀ ବାବା। ତାର ଜଟା ଦେଖ ବୋଲେ ଏତେ ଅଛି। ଲାଲ ଗେରୁ ବସ୍ତ୍ର ପିନ୍ଧିଛେ, ମାଇକିନାକେ ଉଠେଇକି ଆଣିଛେ। ତାଙ୍କର କଥା।
କାଁ ବୋଲୁଛ କଥା? ତମେ ତ ବାବା, ଆଚ୍ଛା, ଆଚ୍ଛା।
ମହିମା ଅଲେଖ ଧର୍ମ ଗୋଟେ କେଡ଼େ ବଡ଼ ଧର୍ମ ସେ ବାବା ନି।
ଆର୍ ତମେ ଦେଖ ଯେ ତାର ମାତ୍ର ପିଲା ରଜା ଘରର ପିଲା।
ଯେ ମହିମା ଓ ଧର୍ମ ନେଇ କରି ଯେନ୍ କୁକର୍ମ କରିଛି, ସବୁ ବାବା କଥା ନାଇଁ କହ, ଯେନ୍ ବାବା ହେନ୍ତା ହେଇଛି, ସେ ବାବା କଥା। କେନ୍ ପାପରେ ଭାଗିଦାର ହେବା ଜାଣିଛ? କୁମ୍ଭୀ ପାପ ଦୋଷ ଲାଗିବା, 100 ଜନ୍ମ ପର୍ଯ୍ୟନ୍ତ ସେନ୍ତା ଲୋକ ପାଇବେ, ଯମ ଲୋକରେ ସେମିତି ଛଡ଼ା
ପକୋଡ଼ା ବନାବେ କାହେନ, ତାର କଲଜା ମକା ଦେବେ।
ଇ ମତେ ନେ ବାବା ରେ ଝୁଲୁଙ୍ଗା ଗାଦି। ଚୁନା ଚୁନା ବୁଲେଇଲା ବୁଧାଏ, ଦେଖି ହଜି ଯିବ ବୁଦ୍ଧି, ବୁଦ୍ଧି, ବୁଦ୍ଧି।
ସ୍ୱାମୀ କୁକୁର ପିଲାକେ ପୁଡ଼ି ପୁଡ଼ି।
ଶସ୍ତା ସୁନ୍ଦର ମଜବୁତ ଶିକାର ମାଛ ଖାବ ବୋଇଲେ।
ମତେ ନେ ବାବାଜୀ ଝୁଲୁଙ୍ଗା ଗାଦି। ମତେ ନେ ବାବା। ଗାଦି। ଆରେ କୁନା ଝୁଲା, କୁନା ଝୁଲା ନୁ ବୁଲେଇ ଆନବୁ କାଏ, ଏ ଦେଖି ହଜି ଯିବା ମୋର ବୁଦ୍ଧି, ବୁଦ୍ଧି, ବୁଦ୍ଧି। ଏ ମତେ ନେ ବାବାଜୀ ଗୋ ଝୁଲୁଙ୍ଗା ଗାଦି। ଏ ମତେ ନେ ବାବାଜୀ ରେ ଝୁଲୁଙ୍ଗା ଗାଦି। ଅଲେଖ। ଆରେ ଟୁକେଲ ଗୁଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦିକେ ଯିବୁ? ଜାନି ଜଗତର କଥା ଚୁଟିକେ ମତେ କଟାବୁ। ଏ ଜଗତକେ ମାର ଗୁଲି ଯିମି ନ ମୁଇଁ ଚାଲି ଝୁରୁଙ୍ଗା ଗାଦିକେ ବୁଲି। ଆରୁ
କାଏ କାଏ ଗାବି ଅଛେ ବଏଲେ ଆନବୁ ମତେ ବୁଲେଇ। ମହିମା ଅଲେଖ ଦୟା କଲେ ନନୀ ରେ ଆମେ ଭୁଲି ଆଏମା। ହେ ତାଲବଟା ଛାଇ, ତାଲବଟା ଛାଇ ନେ ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି।
ମାଇଲା ରେ।
ଗୀତ ବି ଦେଖୁନ୍, ବାବାଙ୍କର ସଙ୍ଗତରେ ପ୍ରେମ ଲୀଳା କରୁଛେ। ହେ ମାଇଜି କେ ଲାଜ ସରମ ଖଣ୍ଡେ ଲାଗବାର, ସେ ବାବା କେ ବି ଲାଜ ସରମ ଲାଗବାର। ଏଇଟା ଗୋଟେ ଧର୍ମ କେ ହେ ପିଲା ନଷ୍ଟ କରିଦେଲା।
ଜଗତ ଭଗତ ରକ୍ଷା କର।
ବାବାଜୀ କାହାକେ କହତେ ଜାଣିଛ?
ଏ ମା, ବାବାଜୀ ଯେ ନାଇଁ ଗେରୁଆ ବସ୍ତ୍ର ପିନ୍ଧିଲେ ସେଇ ବାବାଜୀ।
ଗେରୁଆ ବସ୍ତ୍ର ପିନ୍ଧିଦେଲେ ବାବାଜୀ ନାହିଁ। ଯାହାର ମନରେ ହିଂସା, ଅହଙ୍କାର, ଛନ୍ଦ, କପଟ, ମୋହ, ମାୟା, ଲୋଭ, ଇ ଛଅଟା ଜିନିଷକେ ସେ ତ୍ୟାଗ କରିପାରବା, ସେ ବାବାଜୀ ହେଇପାରବା। ହେ ପାପୀ କେଡ଼େ ବଡ଼ କର୍ମ କଲେ।
ତାକେ ତ ଦଣ୍ଡ ଦେବାର କଥା। ଇଛନ୍ ଜୀବନ ଅଛେ ଯେ ମୋର କହବାର ମାନେ ତାହାକେ ମାରି ଦେବାଟା ଭଲ କଥା। ହଏ ନି କେ?
ସେଟା ଭଗବାନ ଦେଖିବେ।
ପ୍ରେମ ବିରତି ନେଇ ମାନେ କିଛି ରେ ଫୁଲମତି କେ ଦିନ।
ଆର୍ ତୁଇ କାଁ କାଜେ ହେଲୁ ଇ ବାବାଜୀ ରେ? ଆର୍ ବାବାଜୀ ହେଲୁ ଆର୍ ମେହେଜି।
ଇକୁ ଇମ କର ତାଲବୁଟା ଛାଇ, ତାଲବୁଟା ଛାଇ ନେ ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି। ଏ ମତେ ନେ ବାବାଜୀ ଗୋ କରି ମାତାଜୀ, ଏ ମତେ ନେ ବାବାଜୀ ଗୋ କରି ମାତାଜୀ। ମକର ହୋ, ଆମର ଆଜ୍ଞା ତୁଳସୀର କଥା କହିଥିଲେ। ତୁଳସୀ ବିଧବା ନାରୀଙ୍କୁ କାହିଁକି ତୁଳସୀ ଗଛରେ ମା ମାନେ ଚୁଡ଼ି ପିନ୍ଧାନ୍ତି? ତୁଳସୀର କଥା ଇହାଦେ କହିଲେ କି ଭଗବାନ।